ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ଶ୍ରୀମନ୍ଦିରରେ ଅନ୍ଧ ପ୍ରସ୍ତାବ ଲୀଳା ଏବଂ ବାଲି ତୃତୀୟା। କନ୍ୟା 2 ଦିନ, ସେପ୍ଟେମ୍ବର ମାସ 18 ତାରିଖ ସୋମବାର। ତୃତୀୟା ତିଥି ଦିନ 12ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଇନ୍ଦ୍ରନାମକ ଯୋଗ, ଗର ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 35 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 45 ମିନିଟ୍। ଆଜି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ବିଶେଷ କରି ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 7ଟା 5 ମିନିଟ୍ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ନବାନ୍ନ ଭକ୍ଷଣ କରିବା, ଜଳାଶୟ ଆରମ୍ଭ କରିବା, ପ୍ରତିଷ୍ଠା କରିବା, ଭୂମି ପୂଜା କରିବା, ପୁରାତନ ଗୃହ ପ୍ରବେଶ କରିବା, କ୍ରୟ ବିକ୍ରୟ ବାଣିଜ୍ୟ ନିମନ୍ତେ ଦିନଟି ଶୁଭପ୍ରଦ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ହେଇଥାଏ। ଆଜି ଦିବସରେ ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ହର ଗୌରୀଙ୍କର ସେବାର୍ଚ୍ଚନା କରିବା, ପୂଜାର୍ଚ୍ଚନା କରିବା ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 9ଟା ପର୍ଯ୍ୟନ୍ତ ଉତ୍ତମ ସମୟ ରହୁଛି। ପୁନଃ 12ଟା 50 ପରେ ହିଁ ଶୁଭ ସମୟ ଆସୁଛି ଦିନ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ଦିବସରେ କାଳରାତ୍ରି ରହୁଛି ରାତ୍ର 1:10 ଗତେ 2ଟା 38 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ବାଲି ତୃତୀୟା। ଏହି ପବିତ୍ର ଦିବସରେ ଆପଣ ଯଦି ନିଜ ପରିବାର ନିମନ୍ତେ, ନିଜ ପିଲାମାନଙ୍କ ନିମନ୍ତେ କୌଣସି ପ୍ରକାରର ଉନ୍ନତି ଚିନ୍ତା କରୁଛନ୍ତି, ତେବେ ଆଜିର ପବିତ୍ର ଦିବସରେ ଗୋଟିଏ ଭୁଜପତ୍ରଟିଏ ନିଅନ୍ତୁ ଏବଂ ସେ ଭୁଜପତ୍ରରେ ଓମ୍ ଗମ୍ ଗଣପତୟେ ନମଃ ଲେଖନ୍ତୁ ଏବଂ ସେ ଭୁଜପତ୍ରଟିକୁ ଆପଣ ନିଜର ଗୃହରେ ଥିବା ଦେବତାଙ୍କ ମନ୍ଦିରରେ ରଖିଦିଅନ୍ତୁ। ଆସନ୍ତାକାଲି ଗଣେଶ ଚତୁର୍ଥୀ, ତେଣୁ ଗଣେଶଙ୍କ ପାଦ ତଳେ ସେ ଭୁଜପତ୍ରଟିକୁ ରଖିବେ ଏବଂ ସେ ଭୁଜପତ୍ରରେ ଯେଉଁ ଲେଖିଥିବେ ଓಂ ଗଣେଶାୟ ନମଃ, ନଚେତ୍ ଓಂ ଗଂ ଗଣପତୟେ ନମଃ, ସେ ଭୁଜପତ୍ରରେ ଚନ୍ଦନ ଟିକେ ଦେବେ, ସିନ୍ଦୁର ଟିକେ ଦେବେ ଏବଂ ସେ ଭୁଜପତ୍ରଟିକୁ କୌଣସି ଏକ ତମ୍ବା ଡେଉଁରିଆରେ ଭର୍ତ୍ତି କରି ନିଜ ପିଲାକୁ ଯଦି ଆପଣ ଦିଅନ୍ତି ଗଳାରେ ଧାରଣ କରିବାକୁ ବା ହାତରେ ବାନ୍ଧିବାକୁ, ତେବେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିଥାଏ। ଏହା ପରୀକ୍ଷିତ। ତେଣୁ ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି, ବିଦେଶ ଭ୍ରମଣର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ମାନସମ୍ମାନ ଲାଭ ଏବଂ ଅର୍ଥପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ମିଳିବ। ବୃଷ ରାଶି, ଶତ୍ରୁମାନେ ପରାଜୟ ହେବେ, ବାଦ ବିବାଦରେ ଆପଣ ଜୟଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ, ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହେବ। ଅନେକ ଦିନର ଶତ୍ରୁ ମିତ୍ରବତ ଆଚରଣ କରିବ ଏବଂ ଖୁସି ଖବର ପ୍ରାପ୍ତ କରିବାର ଯୋଗ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥ କ୍ଷେତ୍ରରେ ଉନ୍ନତି କରିବେ, ପରିବାର ମଧ୍ୟରେ ସୁଖ ଏବଂ ଆନନ୍ଦ ଦେଖାଦେବ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ।
ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ବ୍ୟବସାୟ, କର୍ମ, କୃଷି କ୍ଷେତ୍ରରେ ଆପଣ ଲାଭବାନ ହେବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଅପବାଦ ଶୁଣିବେ, ମାନ ଅପମାନ ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ଲାଗି ରହିବ। କୌଣସି ଶତ୍ରୁ ଆପଣଙ୍କୁ କଷ୍ଟ ଦେବ, ସେଥିପାଇଁ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି ଆଜି ଦିବସରେ ଆପଣ ଯାନବାହନ ଯାତାୟାତ ସମୟରେ ବା ଦୂରଯାତ୍ରା କରିବା ସମୟରେ ସାବଧାନତା ଆବଶ୍ୟକ କରିବା ନିତ୍ୟାନ୍ତ ଜରୁରୀ ଅଟେ। ସିଂହ ରାଶି, ଅର୍ଥର ସ୍ଥିତିରେ ପରିବର୍ତ୍ତନ ଆସିବ। ଅର୍ଥଜନିତ ସମସ୍ୟା ଦୂରୀଭୂତ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲି ମକଦ୍ଦମା, କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ନୂତନ କର୍ମ ନିମନ୍ତେ ସମ୍ମାନିତ ହେବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନ ଅପମାନ ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳନ୍ତୁ ଏବଂ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦିତ କରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନେ ଆୟର ନୂତନ ମାର୍ଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ମହିଳାମାନେ ନୂତନ ବସ୍ତ୍ର ଭୂଷଣ ପ୍ରାପ୍ତ କରିବାର ଯୋଗ ଅଛି। ଗୃହ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। କୌଣସି ବ୍ୟକ୍ତି ସହିତ ଆପଣଙ୍କର ମତାନ୍ତର ମନାନ୍ତର ଦେଖାଦେବ। ଶତ୍ରୁପୀଡ଼ା ଭୋଗ କରିବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। କୃଷି କ୍ଷେତ୍ରରେ ନୂତନ ଯନ୍ତ୍ରପାତି କ୍ରୟ କରିବା ପାଇଁ ସମୟ ଉତ୍ତମ ରହିଛି। ମକର ରାଶି, ପଦପଦବୀରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ ଏବଂ ଅଧା ଅଧୁରା ଥିବା ପ୍ରତ୍ୟେକ କାର୍ଯ୍ୟ ଆପଣ ପୂର୍ଣ୍ଣ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ବିଶେଷ କରି ନୂତନ ମିତ୍ର ଲାଭ ଏବଂ ଦୂରଯାତ୍ରାର ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହିଅଛି। କୁମ୍ଭ ରାଶି, ସନ୍ତାନ ସନ୍ତତିମାନଙ୍କୁ ଆପଣ ଆଜି ସାଥିରେ ଧରି ବାହାରକୁ ଯିବାର ଯୋଗ ରହିଛି ଏବଂ ମାନ ସମ୍ମାନ ଲାଭ କରିବେ। ବିଶେଷ କରି ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଘଟିବ ଏବଂ ଶୁଭ ସମ୍ବାଦ ଲାଭ ହେବ। ଏବଂ କୌଣସି ଅଫିସିଆଲି ସେକ୍ଟରରେ ଯଦି ଆପଣଙ୍କର କୌଣସି କାମ ପୂର୍ବରୁ ବନ୍ଦ ଅଛି, ତେବେ ନିଶ୍ଚିତ ଭାବରେ ଏ ସମୟ ବା ଏ ଦିବସ ଆପଣଙ୍କୁ ପୂର୍ଣ୍ଣ ସକ୍ସେସ୍ ଦେବ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ସୁଖ ଓ ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ ଏବଂ ବିଶେଷ କରି ଆଜି ଦିବସରେ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ କିଛି ନୂଆ କାମ ନିଜ ହାତକୁ ନେଇ ତାକୁ ସମ୍ପୂର୍ଣ୍ଣ କରିବାରେ ମଧ୍ୟ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।